ଏଜୁକେସନର 17 ନମ୍ବର ଭିଏସ୍ଟିକୁ ସମସ୍ତଙ୍କୁ ସ୍ୱାଗତ ପିଲାମାନେ। 17 ନମ୍ବର ଭିଏସ୍ଟିର 35ଟି ପ୍ରଶ୍ନ କ'ଣ କ'ଣ ଅଛି, ଆମେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଏଇଠି, ନିମ୍ନୋକ୍ତ କେଉଁଟି ଜୀବନ କୌଶଳ ଶିକ୍ଷା ଅନ୍ତର୍ଭୁକ୍ତ ନୁହେଁ? ଓକେ, ଜୀବନ କୌଶଳ ଶିକ୍ଷା ଅନ୍ତର୍ଭୁକ୍ତ ନୁହେଁ। ଦେଖ, ଆତ୍ମସଚେତନତା ଶିକ୍ଷା ଜୀବନ କୌଶଳ ଶିକ୍ଷା। ଓକେ, ତାପରେ ସେଲ୍ଫ ଆୱାରନେସ୍ ଯେଉଁଟା, ସୃଜନାତ୍ମକ ଚିନ୍ତା ଅଛି, ଆବେଗିକ ନିୟନ୍ତ୍ରଣ, ନିଜକୁ ନିୟନ୍ତ୍ରଣ କରିବା, ଏଇଟା ବି ଗୋଟେ ଦକ୍ଷତା। କିନ୍ତୁ ବୌଦ୍ଧିକ ବିକାଶ ନାହିଁ। ଓକେ, ବୌଦ୍ଧିକ ବିକାଶ ଏଇଟା ଦକ୍ଷତା ନୁହେଁ। ନେକ୍ସଟ ପ୍ରଶ୍ନ। ଆଚ୍ଛା, କେଉଁଟି ଅଭିପ୍ରେରଣାର କାର୍ଯ୍ୟ ନୁହେଁ? କେଉଁଟି ଅଭିପ୍ରେରଣାର କାର୍ଯ୍ୟ ନୁହେଁ? ଅଭିପ୍ରେରଣା କାର୍ଯ୍ୟ କେଉଁଟା ନୁହେଁ ନା ଛାତ୍ରଛାତ୍ରୀଙ୍କ ଅନାଗ୍ରହ, ଏଇଟା ଅଭିପ୍ରେରଣାର କାର୍ଯ୍ୟ ନୁହେଁ। ଅଭିପ୍ରେରଣା ସବୁବେଳେ କିଛି ନା କିଛି କ'ଣ କରେ ନା ଶିକ୍ଷକଙ୍କର ଅନୁକୂଳ ମନୋଭାବ, ଦଣ୍ଡ ପୁରସ୍କାର, ଶିକ୍ଷା ଉପକରଣ ବ୍ୟବହାର, ଏଗୁଡ଼ା ସବୁ ଅଭିପ୍ରେରଣା କାର୍ଯ୍ୟ। ନେକ୍ସଟ ପ୍ରଶ୍ନ, କେଉଁ ଶିକ୍ଷାବିତ୍ ଧନ୍ଦାମୂଳକ ଧନ୍ଦା କୈନ୍ଦ୍ରିକ ଶିକ୍ଷାର ପ୍ରବର୍ତ୍ତକ? ଇଏ ହେଉଛନ୍ତି ମହାତ୍ମା ଗାନ୍ଧୀ। ଓକେ, ନେକ୍ସଟ ପ୍ରଶ୍ନ, ସତ୍ୟବାଦୀ ବନବିଦ୍ୟାଳୟ ପ୍ରଥମେ କେତେ ଜଣ ଛାତ୍ରଛାତ୍ରୀଙ୍କୁ ନେଇକି ଆରମ୍ଭ ହୋଇଥିଲା? ଇଏ ହେଉଛନ୍ତି 19 ଜଣ ଛାତ୍ରଛାତ୍ରୀଙ୍କୁ ନେଇକି ଆରମ୍ଭ ହୋଇଥିଲା। ଓକେ, ନିମ୍ନୋକ୍ତ କେଉଁଟି ଆନ୍ତର୍ଜାତିକ ସଦ୍ଭାବନା ପ୍ରତିଷ୍ଠା, ଓକେ, ଆନ୍ତର୍ଜାତିକ ସଦ୍ଭାବନା ପ୍ରତିଷ୍ଠା ନିମିତ୍ତ ବିଦ୍ୟାଳୟରେ ଗୋଟିଏ ଶୈକ୍ଷିକ କାର୍ଯ୍ୟକ୍ରମ? ଓକେ, ଆନ୍ତର୍ଜାତିକ ସଦ୍ଭାବନା ପ୍ରତିଷ୍ଠା ପାଇଁ ଗୋଟେ ଶୈକ୍ଷିକ କାର୍ଯ୍ୟକ୍ରମ କେଉଁଟା ଏ ଭିତରୁ? ନା ଜାତିସଂଘ ପ୍ରତିଷ୍ଠା ଦିବସ ପାଳନ କରିବା। ବୁଝିହେଉଛି? ଆନ୍ତର୍ଜାତିକ ନା। ଅଭିପ୍ରେରଣା ଶବ୍ଦଟି ଲାଟିନ୍ ଶବ୍ଦ ଡ୍ୟାସ୍ରୁ ଆସିଅଛି। ମୋଟିଭେଟ୍। Okay, motivation. ତ ମୋଟିଭେସନ୍ କେଉଁ ଶବ୍ଦରୁ ଆସିଅଛି ନା ମୋଭେର ଶବ୍ଦରୁ ଆସିଅଛି। ଓକେ, ପାଭଲଭ ଅନୁବନ୍ଧନ ଅନୁକ୍ରିୟା ପରୀକ୍ଷଣରେ କାହାକୁ ପ୍ରାକୃତିକ ଉଦ୍ଦୀପକର ବିକଳ୍ପ ହିସାବରେ ଉପସ୍ଥାପନ କରିଛନ୍ତି? କାହାକୁ ନା ଉତ୍ତର ହେଉଛି ଘଣ୍ଟି। ଓକେ, ତେଣୁ ଘଣ୍ଟି, କୁକୁରକୁ ସେ ଯେଉଁ ମାଂସ ଦେଉଛନ୍ତି ଘଣ୍ଟି, ଘଣ୍ଟିଟାକୁ କ'ଣ କରୁଛନ୍ତି ନା ପ୍ରାକୃତିକ ଉଦ୍ଦୀପକର ବିକଳ୍ପ ହିସାବରେ, ଓକେ, ବିକଳ୍ପ ହିସାବରେ ଘଣ୍ଟିଟାକୁ ରଖୁଛନ୍ତି। ଓକେ, ନେକ୍ସଟ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସମ୍ଭାଗ ବିସ୍ତାର 50ରୁ 54ର ପ୍ରକୃତ ସୀମା ସୂଚାଏ? ଯଦି ବାହାର କରିବ ତାହେଲେ ଜଣାପଡ଼ିବ କ'ଣ ନା 49.5ରୁ 54.5। ଓକେ, ନେକ୍ସଟ ପ୍ରଶ୍ନ, କୌଣସି ଲବ୍ଧାଙ୍କ ସାରଣୀରେ ଏକ ନିର୍ଦ୍ଦିଷ୍ଟ ଲବ୍ଧାଙ୍କ ଯେତେ ଥର ରହିଥାଏ, ତାହା ସେଇ ଲବ୍ଧାଙ୍କର କ'ଣ ଅଟେ? କ'ଣ ଅଟେ ତାହା ସେଇ ଲବ୍ଧାଙ୍କର? ପୌନପୁଣ୍ୟ ଅଟେ। ଓକେ, ଶିକ୍ଷକ ଛାତ୍ର ସମ୍ପର୍କକୁ ମଜବୁତ କରିବା ଜୀବନ ନୈପୁଣ୍ୟ ଶିକ୍ଷାର ଏକ ଡ୍ୟାସ୍। ଜୀବନ ନୈପୁଣ୍ୟ ଶିକ୍ଷାର ଏକ ଶିକ୍ଷାଗତ ଉପକାରିତା। ନେକ୍ସଟ ପ୍ରଶ୍ନ, ଗୋପବନ୍ଧୁ ଦାସ ଡ୍ୟାସ୍ ମସିହାରେ ଜନ୍ମଗ୍ରହଣ କରିଥିଲେ। ଏ ଜନ୍ମ ହୋଇଥିଲେ କେତେବେଳେ ନା 1900, ନାଇଁ, ଏଇଟା ଭୁଲ ଅଛି। 1976 କେମିତି ହେବ? ଓକେ, ତାହେଲେ 1876 ହେଇଥିବ। ଏଇଟା ଦେଖିବା, 1876 ହେଇଥାଇପାରେ। ଓକେ, ଦେଖିବ ପିଲାମାନେ ଟିକେ, ଗୋପବନ୍ଧୁ ଦାସ ଡ୍ୟାସ୍ ମସିହାରେ ଜନ୍ମଗ୍ରହଣ କରିଥିଲେ। ଓକେ, ଆଚ୍ଛା, ନେକ୍ସଟ, 1876 ହେଇପାରେ, 1876। ଓକେ, ରୁଷୋଙ୍କ ଲିଖିତ ପୁସ୍ତକ ଏମିଲି ଡ୍ୟାସ୍ ମସିହାରେ ରଚିତ। କେବେ ନା 1762 ମସିହାରେ। ଓକେ, ଏଇଟା ମନେ ରଖିବ। ରୁଷୋ ଡ୍ୟାସ୍ ମସିହାରେ ଜନ୍ମଗ୍ରହଣ କରିଥିଲେ, ଆମେ ପଢ଼ିଥିଲେ କେତେ? 1712ରେ। ଓକେ, ନିମ୍ନଲିଖିତ କେଉଁଟି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରବର୍ତ୍ତିତ ମୌଳିକ ଶିକ୍ଷା ବ୍ୟବସ୍ଥାରେ ବିଶେଷ ଭାବରେ ଉପଯୋଗ ହୁଏ ନାହିଁ? କେଉଁଟା ନା ଉପଯୋଗ ହୁଏ ନାହିଁ? କେଉଁଟି ମହାତ୍ମା ଗାନ୍ଧୀଙ୍କର ପ୍ରବର୍ତ୍ତିତ ମୌଳିକ ଶିକ୍ଷା ବ୍ୟବସ୍ଥାରେ ବିଶେଷ ଭାବରେ ଉପଯୋଗ ହୁଏ ନାହିଁ କୁହାଯାଇଛି। ଓକେ, ନାହିଁ। ମାତୃଭାଷା ହୁଏ, ହସ୍ତକର୍ମ ତ ହୁଏ। ଓକେ, ଆଚ୍ଛା, ତାପରେ ନିର୍ଦ୍ଧାରିତ ପାଠ୍ୟପୁସ୍ତକ, ତାପରେ ଶିକ୍ଷାଦାନରେ ସମନ୍ୱୟ। ଓକେ, ଶିକ୍ଷାଦାନରେ ସମନ୍ୱୟ, ନିର୍ଦ୍ଧାରିତ ପାଠ୍ୟପୁସ୍ତକ, କ'ଣ ହେବ? କେଉଁଟି ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରବର୍ତ୍ତିତ ମୌଳିକ ଶିକ୍ଷା ବ୍ୟବସ୍ଥାରେ ବିଶେଷ ଭାବରେ ଉପଯୋଗ ହୁଏ ନାହିଁ? ଆଚ୍ଛା, ଉପଯୋଗ ହୁଏ ନାହିଁ କେଉଁଟା? ଓକେ, ବିଶେଷ ଭାବରେ ଉପଯୋଗ ହୁଏ ନାହିଁ। ଓକେ, ଶିକ୍ଷାଦାନରେ ସମନ୍ୱୟ ହେବ, ଏଇଟା ହେଇପାରେ, ନିର୍ଦ୍ଧାରିତ ପାଠ୍ୟପୁସ୍ତକ। ଓକେ, ଏଇଟା ଟିକେ ଚିନ୍ତା କରିବ ପିଲାମାନେ, ଏଟାର ଆନ୍ସରଟା ମୁଁ ଭାବୁଛି ନିର୍ଦ୍ଧାରିତ ପାଠ୍ୟପୁସ୍ତକ, କାହିଁକିନା ହସ୍ତକର୍ମ ତ ମାନେ ଥିଲା, ବିଶେଷ ଭାବରେ ଉପଯୋଗ ହୁଏ ହସ୍ତକର୍ମ। ଓକେ, ଶିକ୍ଷା ଅବସ୍ଥାରେ। ତାପରେ ମାତୃଭାଷା, ଶିକ୍ଷାଦାନରେ ସମନ୍ୱୟ। ଓକେ, ନେକ୍ସଟ ପ୍ରଶ୍ନ 15 ନମ୍ବର, ପରିବେଶ ଶିକ୍ଷାକୁ କେଉଁ ଶ୍ରେଣୀରୁ ଆରମ୍ଭ କରାଯିବା ଉଚିତ? ପରିବେଶ ଶିକ୍ଷାକୁ ପ୍ରଥମ ଶ୍ରେଣୀରୁ ଆରମ୍ଭ କରାଯିବା ଉଚିତ।
ମହାତ୍ମା ଗାନ୍ଧୀଙ୍କର ଶିକ୍ଷା ବ୍ୟବସ୍ଥାରେ କେତେ ବର୍ଷରୁ କେତେ ବର୍ଷ ବୟସ ପର୍ଯ୍ୟନ୍ତ ଅବୈତନିକ ବାଧ୍ୟତାମୂଳକ ଶିକ୍ଷା ଦେବାର ବ୍ୟବସ୍ଥା ଥିଲା? ଏଇଟା ହେଉଛି 7 ବର୍ଷରୁ 14। ଦେଖ ପିଲାମାନେ, ଡିଫରେନ୍ସ ହେଉଛି ମହାତ୍ମା ଗାନ୍ଧୀଙ୍କର ବାଧ୍ୟତାମୂଳକ ଶିକ୍ଷା 7 ବର୍ଷରୁ 14, କିନ୍ତୁ ସରକାରଙ୍କର ଯେଉଁ ବାଧ୍ୟତାମୂଳକ ଶିକ୍ଷା, ସର୍ବଜନୀନ ଶିକ୍ଷା, ସେଇଟା 6ରୁ 14। ଓକେ, ମନେ ରଖିବ। ନେକ୍ସଟ ପ୍ରଶ୍ନ, ଲକ୍ଷ୍ୟ ସାଧନ ପାଇଁ କିଏ ଶିଶୁକୁ କାର୍ଯ୍ୟକ୍ଷମ ବା କ୍ରିୟାଶୀଳ କରାଇଥାଏ? ଏଇଟା ହେଉଛି ଅଭିପ୍ରେରଣା। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ନିମ୍ନଲିଖିତ କେଉଁ କାରକଟି ଜଣେ ବ୍ୟକ୍ତିଠାରେ କୌଣସି ଏକ କାର୍ଯ୍ୟ କରିବା ପାଇଁ ପ୍ରେରଣା ସୃଷ୍ଟି କରିଥାଏ? କେଉଁଟା ନା ଅଭିପ୍ରେରଣା। ଓକେ, ତାପରେ ଦେଖ, ମୁଭିର ଶବ୍ଦର ଅର୍ଥ କ'ଣ? ମୁଭିର ଶବ୍ଦର ଅର୍ଥ କ'ଣ? ଗତିଶୀଳ, ନାଇଁ କି? ଗତିଶୀଳ। ନେକ୍ସଟ ପ୍ରଶ୍ନ 20 ନମ୍ବର, ପାବ୍ଲୋ ଡ୍ୟାସ୍ ଉପରେ ନିଜର ପରୀକ୍ଷା କରିଥିଲା। ଭୋ ଭୋ ପାବ୍ଲୋ, ପାବ୍ଲୋ ଭୋରେ ସରିଛି। ଭୋ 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 କିଏ କରେ? କୁକୁର, ନାଇଁ କି? ମନେ ରଖିବ ଏମିତି ନା। ଆଉ ଉଚ୍ଚ ପ୍ରାଥମିକ ଶିକ୍ଷା ବିଦ୍ୟାଳୟରେ 12ରୁ ଡ୍ୟାସ୍ ବର୍ଷ ବୟସର ଶିଶୁମାନଙ୍କର ନାମ ଲେଖାଇବା ଉଚିତ। କେତେ ବର୍ଷ ନା 14 ବର୍ଷ ବୟସ, 12ରୁ 14 ବର୍ଷ। ଓକେ, 12ରୁ 14 ବର୍ଷ। ନେକ୍ସଟ ପ୍ରଶ୍ନ 22 ନମ୍ବର, ସାର୍ବଜନୀନ ପ୍ରାଥମିକ ଶିକ୍ଷାକୁ ସାହାଯ୍ୟ କରୁଥିବା ଅଣଆନୁଷ୍ଠାନିକ ବିଦ୍ୟାଳୟମାନ ଯାହା ଓଡ଼ିଶାରେ କାର୍ଯ୍ୟ କରୁଥିଲା, ତାହାକୁ ଡ୍ୟାସ୍ ମସିହାରେ ବନ୍ଦ କରିଦିଆଗଲା। ଡ୍ୟାସ୍ ମସିହାରେ? 22 ନମ୍ବର ଡି, 2000 ମସିହାରେ। ନେକ୍ସଟ ପ୍ରଶ୍ନ, ବିଶ୍ୱ ବ୍ୟାଙ୍କ ସହାୟତାରେ ଡ୍ୟାସ୍ ମସିହାରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ବିକାଶ ନିମନ୍ତେ ଜିଲ୍ଲା ପ୍ରାଥମିକ ଶିକ୍ଷା ଯୋଜନା ବା ଡିପିଇପି କାର୍ଯ୍ୟକାରୀ ହୋଇଛି। ଉତ୍ତର କ'ଣ ହେବ? 23 ନମ୍ବର ହେବ ଡି, 1996। ଓକେ, ଡ୍ୟାସ୍ ମସିହାରୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ବିକାଶ ନିମନ୍ତେ ଜିଲ୍ଲା ପ୍ରାଥମିକ ଶିକ୍ଷା ଯୋଜନା ଡିପିଇପି କାର୍ଯ୍ୟକାରୀ ହୋଇଛି। ପିଲାମାନେ ଦେଖ, ଏଠି କେଉଁଠି କେଉଁଠି 1994 ଦେଇଛି, କେଉଁଠି କେଉଁଠି 96 ଦେଇଛି। ଓକେ, ତ ଡିପିଇପି କାର୍ଯ୍ୟକାରୀ ହୋଇଛି ସେଟା 96। ଓକେ, ନେକ୍ସଟ ପ୍ରଶ୍ନ, ଡିପିପି ଯୋଜନା ତିନୋଟି ପର୍ଯ୍ୟାୟରେ ଡ୍ୟାସ୍ଟି ଜିଲ୍ଲାର କାର୍ଯ୍ୟକାରୀ କରାଯାଇଥିଲା। ଓକେ, ତ ଉତ୍ତର ହେଉଛି କେତେଟା? 16ଟି ଜିଲ୍ଲାରେ। ଓକେ, ନେକ୍ସଟ ପ୍ରଶ୍ନ, ମାଧ୍ୟ ବା ମିନ୍ ନିର୍ଣ୍ଣୟ କରିବାର ସୂତ୍ର କ'ଣ? ମିନ୍ ନିର୍ଣ୍ଣୟ କରିବାର ସୂତ୍ର ହେଉଛି କ'ଣ? Sigma X by N. Okay, ଏଇଟା ବହୁତ ଇଜି। ଓକେ, ଜାତୀୟ ସଂହତି ନିମନ୍ତେ ସମ୍ପୂର୍ଣ୍ଣାନନ୍ଦ କମିଟି ଡ୍ୟାସ୍ ମସିହାରେ ଗଠିତ ହୋଇଥିଲା। ଏଇଟା ହେଉଛି 1961 ମସିହାରେ ଗଠିତ ହୋଇଥିଲା। ଓକେ, 27 ନମ୍ବର ପ୍ରଶ୍ନ, ଡ୍ୟାସ୍ ମସିହାରେ ଭାରତକୁ ଏକ ସ୍ୱତନ୍ତ୍ର ରାଷ୍ଟ୍ର ରୂପେ ଘୋଷଣା କରାଗଲା। ଓକେ, ସ୍ୱତନ୍ତ୍ର ରାଷ୍ଟ୍ର ଉପରେ 1950 ମସିହାରେ, ନାଇଁ କି? ସ୍ୱତନ୍ତ୍ର ରାଷ୍ଟ୍ର ଉପରେ ସମ୍ବିଧାନ ଘୋଷଣା କଲା। ୟେସ୍, ନେକ୍ସଟ ପ୍ରଶ୍ନ 28 ନମ୍ବର, ପ୍ରଯତ୍ନ ପ୍ରମାତତ୍ତ୍ୱର ପ୍ରବର୍ତ୍ତକ କିଏ? ପ୍ରଯତ୍ନ ପ୍ରମାତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ଇଏଲ୍ ଥର୍ଣ୍ଡାଇକ୍। ବିଶ୍ୱ ପରିବେଶ ଦିବସ ଡ୍ୟାସ୍ ତାରିଖରେ ପାଳନ କରାଯାଏ। ପରିବେଶ ଦିବସ କେବେ? ଜୁନ୍ 5 ତାରିଖ। ଓକେ, ନେକ୍ସଟ ପ୍ରଶ୍ନ ଦେଖିବା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡ୍ୟାସ୍ ମସିହାରେ ଜୀବନ ନୈପୁଣ୍ୟ ଶିକ୍ଷା ଉପରେ ମତ ପ୍ରଦାନ କରିଥିଲେ। କେବେ? 1993। ଓକେ, ଡି, 30 ନମ୍ବର ଡି, 1993। 10ରୁ 14 ସମ୍ଭାଗର ନିମ୍ନ ବାସ୍ତବ ସୀମା କେତେ? ନିମ୍ନ ବାସ୍ତବ ସୀମା ବାହାର କଲେ ତୁମେ 9.5 ପାଇବ। ଆଚ୍ଛା, 10 15, 10ରୁ 15 ସମ୍ଭାଗର ମଧ୍ୟବିନ୍ଦୁ, ଓକେ, ମିଡ୍ ପଏଣ୍ଟ, ମଧ୍ୟବିନ୍ଦୁ ମାନେ ମିଡ୍ ପଏଣ୍ଟ ମାନେ ମଧ୍ୟମା। ମଧ୍ୟମା କେତେ ନା 32 ନମ୍ବର ହେଉଛି ଡି। ଓକେ, 12.5। ଓଡ଼ିଶାରେ କେଉଁଠାରେ ଏକ ମୌଳିକ ଶିକ୍ଷା ତାଲିମ କେନ୍ଦ୍ର ରହିଛି? ଅନୁଗୁଳ, ନାଇଁ କି? ପଢ଼ିଥିଲେ ଅନୁଗୁଳ। ନେକ୍ସଟ ପ୍ରଶ୍ନ 34 ନମ୍ବର, ନିମ୍ନ ପ୍ରଦତ୍ତ କେଉଁ ବିଷୟଟି ଭାରତର ସର୍ବୋଚ୍ଚ ନ୍ୟାୟାଳୟର ଆଦେଶ ଅନୁସାରେ ସ୍କୁଲ ଶିକ୍ଷାରୁ ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ ପାଠ୍ୟକ୍ରମର ଏକ ବାଧ୍ୟତାମୂଳକ ଅଂଶ? ଓକେ, କେଉଁଟା? ଭାରତର କେଉଁ ବିଷୟଟି? ଓକେ, କେଉଁ ବିଷୟଟି? ପରିବେଶ ଶିକ୍ଷା ବିଷୟଟି। ଓକେ, ଉଚ୍ଚ ମାନେ ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ ଚାଲିଛି। ତାପରେ ନେକ୍ସଟ ପ୍ରଶ୍ନ, ଗରିଷ୍ଠକ ନିର୍ଣ୍ଣୟ କରିବାର ସୂତ୍ର କ'ଣ? ଗରିଷ୍ଠକ ନିର୍ଣ୍ଣୟ କରିବା ସୂତ୍ର 3 ମଧ୍ୟମା ମାଇନସ୍ 2 ମାଧ୍ୟ। ଓକେ, ତେଣୁ ପିଲାମାନେ, 35ଟି ପ୍ରଶ୍ନ ଯେଉଁ ଏବେ ଆଲୋଚନା ହେଲା, ସେଥି ଭିତରୁ କେତେ ମାର୍କ ରଖିଲ, ଓକେ, ତାକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବ। ଆଉ ସବୁ ସାଙ୍ଗମାନଙ୍କୁ ଗୋଟେ ଗ୍ରୁପରେ କିମ୍ବା ନିଜ ଗ୍ରୁପରେ, କଲେଜ ଗ୍ରୁପରେ ଟିକେ ନିହାତି ସେୟାର କରିବ। Okay, thank you very much. Vande Utkal Janani.